ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନ ହୋଇଥିଲୁ। ଆମ ପୂର୍ବ ଐତିହ୍ୟକୁ ମନେ ପକାଇବା ପାଇଁ ଆଜି ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ। ଆମ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ, ଅନେକ ବଳିଦାନ କରିଥିଲେ। ଆମେ ଆଜି ତାଙ୍କୁ ସ୍ମରଣ କରୁଛେ। ପୁଣି ତାଙ୍କରି ପରି ହେବାକୁ ଚେଷ୍ଟା କରିବା ଉଚିତ। ଖାଲି ମୁହଁରେ କହିଲେ ହେବ ନାହିଁ, କାର୍ଯ୍ୟରେ କରି ଦେଖାଇବା ଉଚିତ। ଆଜି ଆମ ଦେଶର ହିମାତଳରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ୁଛି। ଏହା ଆମ ପାଇଁ ବଡ଼ ଗର୍ବ ଓ ଗୌରବ। ଏହି ଜାତୀୟ ପତାକା ତ୍ରିରଙ୍ଗା ସବୁଦିନ ଆମ ଆକାଶରେ ଉଡ଼ିବ। ଏହା ଆଜି ଆମେ ଶପଥ ନେବା। ଆମେ ସମସ୍ତେ କହୁଛେ ଦେଶ ପାଇଁ କିଛି କରିବା, ବଳିଦାନ ଦେବା, ହେଲେ କେହି ବି ଚାହୁଁନାହାନ୍ତି କି ଆମ ପରିବାରରୁ ଜଣେ ସୈନିକ ହେଉ, ଦେଶର ରକ୍ଷା କରୁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଦୟ ଯବାନ ଜୟ କିଷାନ।" କିଷାନ ଯେମିତି ଶସ୍ୟ ଉତ୍ପାଦନ କରି ଆମମାନଙ୍କ ପାଇଁ ଖାଦ୍ୟ ଉତ୍ପାଦନ କରୁଛି, ସୈନିକ ଦେଶକୁ ରକ୍ଷା କରୁଛି। ଆମ୍ଭେମାନେ ଆମ ଦେଶ ପାଇଁ କିଛି କରିବା, ଯେମିତି ଆମ ଦେଶର ନାମ ସମଗ୍ର ପୃଥିବୀରେ ଉଚ୍ଚ ହୋଇ ରହିବ। ଏହା ଆଜି ଆମେ ଶପଥ ନେବା। ଆମେ ଆମ ଦେଶର ବହୁତ ସମସ୍ୟା ଅଛି, ପ୍ରଦୂଷଣ, ନିରକ୍ଷରତା, ଦୁର୍ନୀତି, ଏମିତି କେତେ କ'ଣ। ଏ ସମସ୍ୟାକୁ ସମାଧାନ କରିବା ଆମର କର୍ତ୍ତବ୍ୟ। ଚାଲ ସମସ୍ତେ ଶପଥ ନେବା, ଆମ ଦେଶକୁ ସୁନ୍ଦର କରି କରି ତୋଳିବା। ମୁଁ ଆଉ ବିଶେଷ କିଛି ନ କହି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।